ବାବା ମନ୍ଦିରରେ ପ୍ରସାଦ ଦେଇ ଝିଅମାନଙ୍କ ସହିତ ରେପ୍ କରୁଛି। ଏମିତି କିଛି ଘଟିଛି ରାଜସ୍ଥାନରେ। ବାବା ବାଲକନାଥ ଝିଅମାନଙ୍କୁ ଭୋଗ ଦେଇ ତାଙ୍କ ସହିତ ଖରାପ ସମ୍ପର୍କ ବନାଉଛି। ରାଜସ୍ଥାନର ସିକରଗଡ଼ ଜିଲ୍ଲା ଲକ୍ଷ୍ମଣଗଡ଼ରେ ପୀଡ଼ିତା ଅଭିଯୋଗ କରିଛି, ବାବା ବାଲକନାଥ ଆଉ ତାଙ୍କ ଡ୍ରାଇଭର ଦୁଇ ଜଣ ମିଶି ତାଙ୍କୁ ଚାରିଥର ରେପ୍ କରିଛି। ପୀଡ଼ିତା ସବୁଦିନ ଆସିଥାଏ ମନ୍ଦିରକୁ ପୂଜା କରିବା ପାଇଁ। ଗୋଟିଏ ଦିନ ରାଜେଶ ନାମକ ଗୋଟେ ପିଲା ବାବା ବାଲକନାଥ ସହିତ ତାଙ୍କୁ ଦେଖା କରାଇଲେ। ତାପରେ ବାଲକନାଥ ସିଏଜିର ପୂଜା ସବୁଦିନ ଭଗବାନଙ୍କୁ ଚଢେଇଥାଏ। ସବୁଦିନ ଆସିବା କାରଣରୁ ତାଙ୍କ ସହିତ ଗୋଟେ ସମ୍ପର୍କ ବନିଗଲା। ଆଉ ଗୋଟିଏ ଦିନ ବାବା କହିଲା, ଚାଲ, ମୁଁ ତୁମକୁ ଘରେ ଛାଡି ଆସିବି। ତାପରେ ପୀଡ଼ିତା କାରରେ ବସି ତା ଘରକୁ ଯାଉଥିଲା। ବାବା ମଝି ରାସ୍ତାରେ ତାଙ୍କୁ ପେଡା ଖାଇବାକୁ ଦେଲା। ତାପରେ ପୀଡ଼ିତା ବେହୁସ ହୋଇଗଲା। ସେତେବେଳେ ବାହାରିଲା ବାବାଙ୍କର ଅସଲି ରୂପ। ତାପରେ ବାବା ଓ ଡ୍ରାଇଭର ପୀଡ଼ିତାଙ୍କ ସହିତ ରେପ୍ କରି ତାର ଭିଡିଓ ବି ମଧ୍ୟ ବନେଇଲେ, କାହିଁକି ନା ପରେ ବ୍ଲାକମେଲିଂ କରି ପୁଣି ତାଙ୍କ ସହିତ ସମ୍ପର୍କ ବନେଇବା ପାଇଁ।
हाँ, हमारे पास एक फाइल आई है सीओ साहब सिटी के ऑफिस से, जिसमें आप बता रहे हैं ऐसा एक मामला है। ये फाइल आज ही हमारे पास आई है और इसकी अभी इन्वेस्टिगेशन हम शुरू कर रहे हैं।
क्या मामला है?
मामला है, पीड़िता ने एक खेड़ी दंतू जिला लक्ष्मणगढ़ में कोई बाबा हैं, उनके खिलाफ रेप का मुकदमा दर्ज कराया है।
इसमें कितने आरोपी हैं?
इसमें बाबा के साथ और आरोपी हैं एक दो, तो वो अभी हम इन्वेस्टिगेशन कर रहे हैं।
किस तरह का क्या मामला दर्ज करा, कैसे?
मामला तो मैंने जैसा आपको बताया भी, शुरुआती स्टेज में है हमारे पास इन्वेस्टिगेशन और ये रेप से संबंधित है।
बाबा का क्या नाम है, कहाँ का है?
बाबा का नाम, बाबा जो रिपोर्ट में है, बाबा बालकनाथ नाम है, खेड़ी दंतूजला लक्ष्मणगढ़ में है, वहाँ के हैं ये।
କିଛି ଦିନ ପରେ ଯେତେବେଳେ ପୀଡ଼ିତା ଏକଥା ଜାଣିପାରିଲେ, ପୁଲିସକୁ ଯାଇକି ସତ କଥା ସବୁ କହିଲେ। ପୋଲିସ ପାଖରେ ପୀଡ଼ିତା ଅଭିଯୋଗ କରିଥିଲେ, ତାଙ୍କ ଘରର ସମସ୍ୟା କିଛି ରହିଥିବା କାରଣରୁ ସେ ବାଲକନାଥକୁ ଗୁହାରି କରିଥିଲେ ଘରର ସମସ୍ୟା ସମାଧାନ କରିବା ପାଇଁ। ସେବେଠୁ ବାବା ବାଲକନାଥ, ପୀଡ଼ିତା ଆଉ ରାଜେଶଙ୍କର ଭଲ ସମ୍ପର୍କ ଚାଲୁଥିଲା ଆଉ ସେଥିପାଇଁ ପୀଡ଼ିତାଙ୍କ ଠାରୁ ଭଲ ପଇସା ବି ମଧ୍ୟ ନଉଥିଲେ। ତାପରେ ପୋଲିସ ବାବା ବାଲକନାଥକୁ ଖୋଜାଖୋଜି ଚାଲିଛି। ଏହାପରେ ବାବା ବାଲକନାଥ କହିଛନ୍ତି, ମତେ ବଦନାମ କରିବା ପାଇଁ ଏସବୁ କରାଯାଉଛି। ଯେଉଁ ଭାଇ ଓ ଭଉଣୀମାନେ ଏ ଭିଡିଓକୁ ଦେଖୁଛନ୍ତି, ଆପଣମାନେ କମେଣ୍ଟ କରି କୁହନ୍ତୁ ବାବାଙ୍କ ସହିତ କଣ ହବା ଦରକାର।